ତିନିଟା ଏବେ ପଞ୍ଚାୟତ ବିପଦରେ ଅଛେ। ଆମେ ଅଛୁ କୁସରାଲେ ଛକରେ, ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର। ଏବେ ଆମର ନିକେ କାଲିକା ଗୋଟେ ଲେଟର ଆଇଛେ ଯେ କୁସରାଲେ ପଞ୍ଚାୟତ, ଦଲଗାଁ ପଞ୍ଚାୟତ ଆଉ ତେଲେନପାଲି ପଞ୍ଚାୟତ, ତିନିଟା ପଞ୍ଚାୟତର ଲୋକଙ୍କୁ ଡକାଯାଇଛେ। ସେଠୁ କିଛି ଲୋକଙ୍କର ନାଁ ମେନସନ୍ କରାଯାଇଛେ। JSW ଇ ରୋଡ଼ରେ ସେ ଯଦି ଟ୍ରେନ୍ର ସୁବିଧା କମ୍ପାନୀ ଖୋଲବାର ଆଗରୁ ଟ୍ରେନ୍ର ବ୍ୟବସ୍ଥା କରବାର କଥା। ଯଦି ସେ ଟ୍ରେନ୍ର ଯେନ୍ ଆଗରୁ ବ୍ୟବସ୍ଥା କରିଥିଲା, ସେ ଟ୍ରେନ୍ର ବ୍ୟବସ୍ଥା ଯଦି ନି କରି କରି କୋଇଲା ନେବା ଆଉ ଇନ ଯଦି ଡମ୍ପିଂ କରମି କହୁଛେ। ଆମେ ଯାହା ଖବର ପେଇଛୁଁ ଯେ JSW ଇ ଯେନ୍ ଲେଟର ମାଧ୍ୟମରେ ଯାହା ଜଣା ପଡୁଛେ ଯେ ଇନ ମାନେ କୋଲ୍ ସାଇଡିଂ ବନାମି ବୋଲଛେ, ଯେନ୍ଟା ତାମାନେ ଇ ରାସ୍ତାରେ ବଡ଼ ବଡ଼ ଗାଡ଼ି ସବୁ ଯିବା, ଇ ବାଟୁ କରି କରି ଆଇବା। ଆଉ ଇ ରାସ୍ତା, ଇ ଯେନ୍ ରାସ୍ତାଟା ଦେଖଉଛେ, ଇ ରାସ୍ତା ହଉଛେ ସିଧା ଆମର ଯାଇଛେ ମାଇନ୍ସ ଆଡୁ ଆଇବା ଯେନ୍ ରାସ୍ତାଟା, ଲଖନପୁର ରାସ୍ତା ବି ଯାଇଛେ। ଲଖନପୁର ବି ଇ ଏରିଆର ଲୋକ ନିର୍ଭର କରସନ୍ ଇ ରାସ୍ତା ତ ଯିବାର ଆଇବାର। ତ ଏଇ ବାଟୁ ଭିଡ଼ ହେଲେ ଏଇ ଏରିଆର ଲୋକ କେନ୍ତା କରବେ? ଟୋଟାଲ ତିନିଟା ପଞ୍ଚାୟତର ନି ହେଲେ ବି 20ରୁ 20 ଉପରେ ଗାଁ ଇଫେକ୍ଟେଡ ହେବେ। ଆଉ ଏତ୍କି ଭିଡ଼ ଭାଡ଼ ଜାଗାରେ ଡେଲି ବହୁତ ଗାଡ଼ି ଯା ଆସ କରୁଛେ। JSW ଯାହା ତ ସେ ରୋଡ଼ରେ କଲା କଲା। ଏବେ ଏଇଟା ମୁଇଁ ଦେଖେଇ ଦଉଛେ, ଆମେ ଯେନ୍ ପଏଣ୍ଟଟା ଅଛେ ଯେ ରମ୍ପାଲୁଗା ଏଇ ବାଟୁ ବି ରାସ୍ତା ଅଛେ, ବେଲପାହାଡ଼ 13 କିଲୋମିଟର, ବନ୍ଦବାହାଲ 3 କିଲୋମିଟର। କିନ୍ତୁ କହିବାର କଥା ଉଠୁଛେ ଯେ ଇ ଏରିଆର ଯେନ୍ ଗାଁ ମାନେ ଇଫେକ୍ଟେଡ, ଯଦି ଇ ଏରିଆରେ କରିବେ, ଖାଲି ଗାଁ ଇଫେକ୍ଟେଡ ବୋଲିକିରି ନେଇ, ଟୋଟାଲି ଏରିଆରେ OPGC କେ ଯେତ୍କି କମ୍ପାନୀ ମାନେ OPGC କେ ଯେନ୍ ମାନେ ଚାକିରି କରି ଯାଉଛନ୍, ଚାହେ ବନ୍ଦବାହାଲ ହଉ, ବେଲପାହାଡ଼ ହଉ, ଗୁମାଡେରା ହଉ କି ଏ ଏରିଆର ଯାହା ବି ହଉ, ଟୋଟାଲ ତାମାନେ ଇଏ ସବୁ ଏରିଆର ଲୋକ ବିପଦରେ ପଡ଼ବେ। ଏଇଟା ତ ଫାର୍ଷ୍ଟ ପଏଣ୍ଟ ଗଲା। ଦୁଇ ନମ୍ବର କଥା ଯେ ଯଦି ଇନ ଯଦି ହେବା, ଇନ ଛୋଟ ଛୋଟ ଛୁଆମାନେ ପାଠ ପଢ଼ି ଯାଉଛନ୍, କିନ୍ ହିସାବରେ ତମେ ଏଇ ଏରିଆରେ ପରମିସନ୍ ଦେବ? ହେଁ, ଯଦି ଇ ଏରିଆରେ ବଡ଼ ବଡ଼ ଗାଡ଼ି କୁଦବା, ଏଙ୍ଗ ମୁଜିକରି ଲୋକଙ୍କୁ ମାରବେ ଢିସି କରି। ତ ବହୁତ ଜିନିଷ ଅଛେ। ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଯେନ୍ ପ୍ରକାର ଆପଣ ଇ ସବୁ କରୁଛନ୍, ଇଟା ତାମାନେ ଗୋଟେ ହିଟଲର ଶାସନ ଲେଖା ହେଉଛେ। ଆଉ ତାପରେ ଶୁନବାର୍କେ ମିଲଲା ଯେ କିଛି ସ୍କୁଲର ଲୋକମାନେ ବି ଯାଇଥିଲେ ମନ୍ତ୍ରୀ ଆଜ୍ଞାକୁ କହିବାର୍ ଲାଗି, ସୁରେଶ ପୂଜାରୀ ଆଜ୍ଞାକୁ, ସେ କମ୍ପାନୀ ସେପଟରେ ନଉଛନ୍ କି 500 700 କିଲୋ 700 ମିଟର ଦୂରେ ଅଛେ ବୋଲିକିରି। ଆପଣ ଯେତେବେଲେ ଇନ କେବି ସିଂଦେଓ ହେଇଥିଲେ, ସୋର କରୁନ୍ ଆଜ୍ଞା, ସୁରେଶ ପୂଜାରୀ ଆଜ୍ଞା, ସେ ବେଲେ ଗୋଟେ ମଜାକ ଉଡ଼େଇଥିଲେ ଯେ ମାନେ ରେଙ୍ଗାଲିରୁ ଏଇ ଯେ ରାସ୍ତାରେ ହେଲା ବେଲେ କହିଲେ ଯେ ରାଜସ୍ଥାନ ଲେଖାଏଁ ଓଟରେ ବସଲା ଲେଖାଏଁ ଲାଗଲା ବୋଲିକିରି କହିଲେ। ସେ ବେଲା ଗୋଟେ ମଜାକ ହେଇଥିଲା। ତ କହିବାର କଥା ଉଠୁଛେ ଯେ ଯଦି ଇ ଏରିଆର ଯଦି ଆପଣ ଉନ୍ନତି ନି ଯଦି କରିପାରବାର୍ ବେଲେ ଇ ଏରିଆର ଅନ୍ୟାୟ ନି କରୁନ୍। ଆଶା କରୁଛୁଁ ଯେ କମ୍ ସେ କମ୍ ଇ ଅଞ୍ଚଳର ଲୋକ ଯେନ୍ ମାନେ ଇଫେକ୍ଟେଡ ହେବେ, ଯଦି ଏରିଆରେ ହେଲା, ଇ ଏରିଆରେ ତ ଧୂଆଁ ଭରିଯିବା, ଯାହା ବି ଡଷ୍ଟ ଭରିଯିବା, କିନ୍ତୁ ଲୋକ ମରବେ ବି, ଦୁର୍ଘଟଣାର ଶିକାର ହେବେ। ଏଇଟା ହଉଛେ ସବୁ ଜିନିଷ। ତ ତାପରେ ଗଲା ଯେ ଇଏ ତେଲେନପାଲି ପଞ୍ଚାୟତରେ ପାଖେ ଯେନ୍ ଜାଗାରେ ଏମାନେ ସାଇଡିଂ କର୍ମ କରୁଛନ୍, ସେ ପାଖେ ସ୍କୁଲ ଅଛେ। 500 700 ମିଟର ପାଖେ ସ୍କୁଲ ଅଛେ, 500 ମିଟର ବି କହିଲେ ଚଲବା। ତାପରେ ଏଇ ଏରିଆରେ ଅନେକ ଗାଁ ଅଛେ, ସେନ ବନ ଅଛେ, ଲୋକ ଗାଧଉଛନ୍। ଏରିଆରେ ଲୋକ ଯିବେ ଏବେ କେନ୍ତା କରି ଯଦି ଆପଣ ଇନ ଜାଗାରେ ସାଇଡିଂ କରମୁ ବୋଲଛନ୍? ଲୋକ ମରବେ।